5 ବର୍ଷ ହେଲାଣି, ତା ଛୁଆକୁ ନ ପାଇକି କେମିତି କେଉଁ ପରିସ୍ଥିତିରେ ଥିବ। ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଏ ଭାଇ, ଯେହେତୁ ମୁଁ ସାଧାରଣ ଘରର ଲୋକ, ଯେତିକି ପାରେ ମୋତେ ହୁଏ, ମୁଁ ସେତିକି ମୁଁ ସଂଘର୍ଷ କରି ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି କି ମୋତେ ନ୍ୟାୟ ଦେଇନାହାନ୍ତି।
5 ବର୍ଷ ପୁରି 6 ବର୍ଷ ଚାଲିଲା ପିହୁର ଅପହରଣ କେସ୍, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅପରାଧୀ ଧରା ପଡ଼ିନାହିଁ କିମ୍ବା ଏହାର କୌଣସି ପ୍ରକାର ତଦନ୍ତ ହେଇନାହିଁ। ତ ପିହୁର ମା ଯିଏ ଅଛନ୍ତି, ସେ ଆଜି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। 5 ବର୍ଷ ପରେ 6 ବର୍ଷ ଚାଲିଲାଣି, କାହିଁକି ଅପରାଧ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ? ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ଗୋଟେ ଛୁଆକୁ ହରେଇକି ଗୋଟେ ମା 6 ବର୍ଷ ଚାଲିବ ଯେଉଁ ସଂଘର୍ଷ କରୁଛି, ଆଜି ପର୍ଯ୍ୟନ୍ତ ଫଳ ଶୂନ, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। କେମିତି ଆଉ ରହିବି? ପିଲାକୁ ହରେଇକି ଯେଉଁ ପରିସ୍ଥିତି, ଗୋଟେ ଦିନ ଗୋଟେ ବର୍ଷ ଭଳିଆ ଲାଗୁଛି। କିନ୍ତୁ ଅନଉ ଅନଉ 7 ମାସ, ନୂଆ ନୂତନ ସରକାର ଆସିଲେ, 7 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ସରକାରଙ୍କର ତ୍ରୁଟି ରହିଛି ଅପରାଧୀ ଖୋଜିବାରେ କି ଆପଣଙ୍କ ଝିଅକୁ ଖୋଜିବାରେ?
ଆଜ୍ଞା, ସରକାରଙ୍କର ତ ହାତ ଅଛି। ବିଜେଡ଼ି ସରକାର ଯେତେବେଳେ ଶାସନ କରୁଥିଲେ, ସେତେବେଳେ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ମୋତେ ନ୍ୟାୟ ଦେବା ବଦଳରେ ମେଣ୍ଟାଲି ଟର୍ଚର କରୁଥିଲେ। ବାଟରୁ ଅଟକେଇବା ହଉ, ପୋଲିସ ଡିପାର୍ଟମେଣ୍ଟ ତ ମୋତେ ନ୍ୟାୟ ଦେଲେନି, କ୍ରାଇମବ୍ରାଞ୍ଚ ମିଛ ପ୍ରତିଶ୍ରୁତି ଦେଲେ, ମୋତେ ନ୍ୟାୟ ଦେଇପାରିଲେନି। ମୁଁ ଯେହେତୁ ଆଶା, ବିଶ୍ୱାସ, ଭରସା ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଗଲେ କି ମୁଁ ଯେଉଁଠି ମୋର ନ୍ୟାୟ ଆଶାରେ ଗଲେ, ମୋତେ ବାଟରୁ ହଇରାଣ ହରକତ କରିକି, ମାନେ ମୁଁ ନ୍ୟାୟ ଯେମିତି ନ ପାଏ, ମୋ ପିଲାକୁ ମୁଁ ନ ପାଏ, ସେମିତି ମୋତେ ମେଣ୍ଟାଲି ଟର୍ଚର କରୁଥିଲେ ସେତେବେଳେ। ଯେହେତୁ ନୂତନ ସରକାର ଆସିଲେ, ତାଙ୍କ ଉପରେ ବି ମୁଁ ଆଶା, ବିଶ୍ୱାସ, ଭରସା ନେଇକି ଆସୁଛି କି ମୋତେ ନ୍ୟାୟ ଦିଅନ୍ତୁ। ଆଜ୍ଞା, ମୁଁ ବହୁତ ହାରାସମେଣ୍ଟ ହେଇସାରିଲିଣି। ମୋ ପିଲା କେମିତି ମୋ କୋଡ଼କୁ ଫେରୁ।
ମ୍ୟାଡ଼ାମ୍, କେମିତି ଝିଅ ଅପହରଣ ହେଇଥିଲା? କୋଉ ଟାଇମରେ, ଖେଳୁଥିବା ଟାଇମରେ କି କୋଉ ଟାଇମରେ କେମିତି ଅପହରଣ ହେଇଥିଲା ମ୍ୟାଡ଼ାମ୍?
ଘର ପାଖରେ 3ଟା, ଅଗଷ୍ଟ 9, 2020, ଘର ପାଖରେ 3ଟା 15 ଟାଇମ୍ରେ ଘର ପାଖରେ ଖେଳୁଥିଲା। ତ ସେତେବେଳେ ଲକଡାଉନ୍ ସଟଡାଉନ୍ ଚାଲିଥିଲା ନା, ତ ସେଇଠୁ ଅପହରଣ କରିକି କିଏ ନେଇଗଲେ। ସେତେବେଳେ ମାନେ ପୋଲିସ ପାଖକୁ 3ଟା 15ରେ ଜିଲ୍ଲା ଖୋଜା ଖୋଜି କଲୁ, ଯେହେତୁ ନ ପାଇଲୁ, 5ଟା ବେଳକୁ ଥାନାକୁ ଗଲୁ। ଥାନାରେ ଶୁଣିଲେନି ଟୋଟାଲି, ବସେଇଦେଲେ ରାତି 11ଟା ପର୍ଯ୍ୟନ୍ତ। ତାପରେ ଆଇସି ଆସିକି ନିଜେ କହିଲେ, ମନା କରୁଥିଲେ, ତାଙ୍କ ଯେଉଁ ଷ୍ଟାଫ୍ ଥିଲେ ସେ ମନା କରୁଥିଲେ, ନାଇଁ, ସେ ଦେଖା କରିପାରିବେନି, ମିଟିଂରେ ବସୁଛନ୍ତି, ଆପଣ ଯାଆନ୍ତୁ, ପରେ ଆସିବେ। ଜିଦି କରିକି ବସିବାରୁ ସେ ମୋତେ ଆଇଏସ୍ ଆସିକି ଦେଖା କଲେ, କହିଲେ, ହଉ ଠିକ୍ ଅଛି, ତମେ ଯାଅ, ଖୋଜା ଖୋଜି କର, ଯଦି ନ ପାଇବ କାଲି ଆସିବ। 14 ତାରିଖ ପର୍ଯ୍ୟନ୍ତ ପୁଣି ବାରମ୍ବାର ଗଲି, କିନ୍ତୁ ଟୋଟାଲି ଶୁଣିଲେନି। 14 ତାରିଖ ଯେମିତି ଧାରଣା ବସିଲି ଥାନାରେ, ସେଠୁ ମୋ ଘର ପାଖକୁ ଆସି ଖାଲି ଲେଖା ଲେଖି କରିକି ପଳେଇଲେ। ଟୋଟାଲି 4 ମାସ ପର୍ଯ୍ୟନ୍ତ ମୁଁ ବହୁତ ଦୌଡ଼ିଛି ଏସ୍ପିଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ, କିନ୍ତୁ ମୋ ପାଖକୁ ମୋ ଶୁଣିଲେନି, ଯେଉଁ ଟୋଟାଲି ମୋ କଥା ଶୁଣିଲେନି। କଲେକ୍ଟରଙ୍କ ପାଖକୁ ଯିବି ଯେତେବେଳେ, କହିବେ ହଁ, ମୁଁ ଥାନାକୁ ଫୋନ୍ କରିଦେଇଛି, ସେ ବୁଝିଦେବେ। ଏସ୍ପିଙ୍କ ପାଖକୁ ଯିବି, ସିଏ ବି ମୋତେ ସେମିତି କହୁଥିଲେ। ତାପରେ ଯେତେବେଳେ ଗଣମାଧ୍ୟମର ସାହାରା ନେଲି 4 ମାସ ପରେ, ତ ସବୁ ନେତା, ମନ୍ତ୍ରୀ, ଶିଶୁ କମିଶନର ସବୁ ମୋ ଘର ପାଖକୁ ଗଲେ, ମିଛ ପ୍ରତିଶ୍ରୁତି ଦେଇକି ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି।
ଆଜ୍ଞା, ଶୁଣୁଥିଲେ କୋଉ 6 ଜଣ ଆପଣଙ୍କୁ ଯାଇଥିଲେ ତଦନ୍ତ କରିବା ପାଇଁ, ସେ 6 ଜଣ କିଏ?
ଆଜ୍ଞା, ଯେତେବେଳେ ବିଧାନସଭାରେ ଧାରଣା ବସିବି ବୋଲି ଦାବି ରଖିଥିଲି, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହବ ବୋଲି ଏଇଟା ମୋତେ ଚାଉଳ ବସ୍ରୁ ଅଟକେଇକି ନେଇକି ଯେଉଁ ଚାଉଳିଆଗଞ୍ଜର ଆଇଏସ୍ ଏସ୍ପି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏଡିଜି ଯିଏ ଥିଲେ ତାଙ୍କ କ୍ରାଇମବ୍ରାଞ୍ଚର, ସେ ତାଙ୍କ ସହିତ ନେଇକି ଦେଖା କରେଇଥିଲେ କି ଏଇଟା ସିଏ ମୋତେ ପ୍ରତିଶ୍ରୁତି ଦେଲେ, ଏଇଟା 6 ଜଣିଆ ଟିମ୍ ହବ, ଆପଣଙ୍କ ଘରକୁ ଯିବେ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହବ। କିନ୍ତୁ 6 ଜଣ ଗଲେ ମୋ ଘରକୁ, କିନ୍ତୁ ଏଇଟା ମିଛ ପ୍ରତିଶ୍ରୁତି ଥିଲା, କ୍ରାଇମବ୍ରାଞ୍ଚ ହାତକୁ ଏପର୍ଯ୍ୟନ୍ତ ଯାଇନି।
ସେ 6 ଜଣ କିଏ ବୋଲି ଆପଣ ଭାବୁଛନ୍ତି?
ତାଙ୍କର ମିଛ ମିଛ ଅଭିନୟ କରୁଥିଲେ। ଯେହେତୁ ମୁଁ ଯେତେବେଳେ ଦାବି ରଖିବି, ସେତେବେଳେ 7 ମାସ ପରେ ଗଡ଼ିଆ ପୋଖରୀ ଶୁଖେଇକି ପଙ୍କ ଚିପିକି କନା ଆମେ ଏମିତି ତଦନ୍ତ କରୁଛୁ, ମାନେ ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ସିଏ ଚାହୁଁଥିଲେ ମୁଁ ନ୍ୟାୟ ନ ପାଏ, କିନ୍ତୁ ତାଙ୍କ ହିସାବରେ ବି ସିଏ ସେଇଆ କରିଦେଲେ। 5 ବର୍ଷ ହେଲା ମୋ ପିଲା ମିଳିପାରିଲାନି।
ଆଜ୍ଞା, ଗୋଟେ ମାର କୋଳ ଶୂନ୍ୟ ହେଇଛି, ଗୋଟେ ଝିଅ ଯାଇଛି, କେତେ କଷ୍ଟ ହେଉଛି, ଝିଅ କଥା କେତେ ମନେ ପଡୁଛି, କୋଉଠି ଥିବ, କ'ଣ କରୁଥିବ, କେତେବେଳେ ଭାବିଛନ୍ତି ଆପଣ?
ସେଇଥିଲାଗି ତ ଆଜି ପର୍ଯ୍ୟନ୍ତ ମୋ ପିଲା ପାଇଁ ମୁଁ ସଂଘର୍ଷ କରି ଚାଲିଛି, କେମିତି ମୋ ପିଲା ମୋତେ ମିଳୁ। ନୂତନ ସରକାର ଆସିଲେ, ଆଜି ପର୍ଯ୍ୟନ୍ତ 7 ମାସ ହେଇଗଲା, ମୋ କଥା ଶୁଣୁନାହାନ୍ତି। ସେଥିଲାଗି ଆଜି ଆସିଛି। ଯାହା ହବ ମୋତେ ଭେଟ କରନ୍ତୁ, ମୋତେ ପ୍ରତିଶ୍ରୁତି ଦିଅନ୍ତୁ କି ମୋ ପିଲାକୁ ମୋତେ ଖୋଜିକି ଆଣିକି ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଆଜ୍ଞା, ଏ 5 ବର୍ଷ ବିତିଗଲାଣି, ପୋଲିସଙ୍କର କୌଣସି ପ୍ରକାର ଗୋଟେ ପଜିଟିଭ ଥିଙ୍କ ଆସିନି କି ଆପଣଙ୍କ ଝିଅ ଏଠି ଅଛି କି ସେଠି ଅଛି? କେବେ କିଛି କହିଛନ୍ତି ପୋଲିସ ଆପଣଙ୍କୁ?
ନାଇଁ, ଟୋଟାଲି ସେ ତଦନ୍ତ କରିନାହାନ୍ତି। କାଗଜ କଲମରେ ତଦନ୍ତ କଲେ ମୋ ପିଲାଟା କାଗଜ କଲମରେ ପିଲାଟା ହଜେଇଥିଲା, ସ୍ପଟ ଉପରେ ଯାଇକି ତଦନ୍ତ କରିବା ଦରକାର ଥିଲା। ସେତେବେଳେ ଯଦି ପୋଲିସ ଡିପାର୍ଟମେଣ୍ଟ ଠିକରେ ତଦନ୍ତ କରିଥାନ୍ତା, ଆଜି ମୋ ପିଲା, ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇ ନଥାନ୍ତି କି ମୋ ପିଲା ପାଇଁ ମୋ ପିଲା ମତେ ମିଳିଯାଇଥାନ୍ତା। କେବଳ ତାଙ୍କ ଭୁଲ ପାଇଁ ଆଜି ମୁଁ ଦଣ୍ଡ ପାଉଛି କି ମୋ ପିଲାଟା କୋଉଠି ହଇରାଣ ହଉଥିବ।
ଆପଣ ଏତେ ଥର ଭୁବନେଶ୍ୱର ଆସିଲେଣି, କୋଉଠି ରହୁଛନ୍ତି, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ପୁଣି ଯାଉଛନ୍ତି, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଯେହେତୁ ମୁଁ ଗୋଟେ ସାଧାରଣ ଘରର ଲୋକ, ଯଦି ଏଇଟାକୁ ବଡ଼ ବଡ଼ିଆ ବାବୁଙ୍କର ପିଲା ହେଇଥାନ୍ତା ତ ଆଜି ପର୍ଯ୍ୟନ୍ତ ରହିନଥାନ୍ତା, ତାଙ୍କୁ ପିଲା ଆଣିକି ଖୋଜିକି ଆଣିକି ଦେଇ ଦେଇଥାନ୍ତେ। ଯେହେତୁ ମୁଁ ଗୋଟେ ସାଧାରଣ ଘରର ଲୋକ, ସେଇଥିଲାଗି ମୋତେ ଅବହେଳା କଲେ, ଅଣଦେଖା କଲେ, ମୋ ପିଲାକୁ ତଦନ୍ତ କଲେନି କି ମୋ ପିଲା ମୋତେ ମିଳିପାରିଲାନି। ସେମିତି ଯୋଉମିତି କଷ୍ଟ କରିକି 5 ବର୍ଷ ହେଲାଣି ଆସୁଥିଲି, ଆଜି ବି ସେମିତି ଆସିଛି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହୁଛି, ସେଠିକି ଆପଣ ଯାଇଛନ୍ତି? ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଦେଇଛନ୍ତି?
ଆଜ୍ଞା, ମୁଁ ତ ପ୍ରଥମେ ଯେତେବେଳେ ଆସିଥିଲି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ। ସେକେଣ୍ଡ ହେଇ ମୁଁ ଆସିଛି। ବାରମ୍ବାର ମେଲ୍ ଦ୍ୱାରା ବି ମୁଁ ପଠେଇଛି କି ମୁଁ ସାକ୍ଷାତ କରିବା ପାଇଁ ଚାହୁଁଛି ତାଙ୍କୁ, କିନ୍ତୁ କିଛି ରେସ୍ପଣ୍ଡ ନା ଆସିନଥିଲା। ତ ଆଜି ସେଥିଲାଗି ଆଜି ବି ଦେଇଥିଲି, କାଲି ମେଲ୍ କରିଥିଲି, ଆଜି ଆସିଛି ଦେଖା କରିବା ପାଇଁ।
ଆଶା ଅଛନ୍ତି, ଆଶା ରଖିଛନ୍ତି ଯେ ନୂତନ ମୁଖ୍ୟମନ୍ତ୍ରୀ ଆପଣଙ୍କ ପିହୁକୁ ଖୋଜିକି ବାହାର କରିବେ?
ଆଶା, ବିଶ୍ୱାସ, ଭରସା ଅଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭେଟ କରିବେ, ମୋ ପିଲା ପାଇଁ, ମୋ ପିଲାକୁ ଖୋଜିକି ଆଣିକି ଦେବେ, ମୋର ଆଉ କିଛି ଦରକାର ନାହିଁ।
ଆଜ୍ଞା, ଝିଅ କଥା କେତେବେଳେ ମନେ ପଡ଼େ ଆପଣଙ୍କର?
ସବୁବେଳେ। ଗୋଟେ ମା 5 ବର୍ଷ ହେଲାଣି ତା ଛୁଆକୁ ନ ପାଇକି କେମିତି କୋଉ ପରିସ୍ଥିତିରେ ଥିବ, ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ମୋ ପିଲା କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ।
5 ବର୍ଷ ବିତିଗଲାଣି ମ୍ୟାଡ଼ାମ, ମାନେ ଗୋଟେ ବର୍ଷେ ନୁହେଁ କି ଦିନେ ନୁହେଁ କି 2 ଦିନ ନୁହଁ, ଅପହରଣ 5 ବର୍ଷ ବିତିଗଲାଣି। ଝିଅ ବି ବଡ଼ ହେଇଥିବ, ସିଏ ବି ଆପଣଙ୍କୁ ଖୋଜୁଥିବ।
କଣ କରିବା, ଯେହେତୁ ମୁଁ ସାଧାରଣ ଘରର ଲୋକ, ଯେତିକି ପାରେ ମୋତେ ବି ମୁଁ ସେତିକି ମୁଁ ସଂଘର୍ଷ କରି ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି କି ମୋତେ ନ୍ୟାୟ ଦେଇନାହାନ୍ତି। ଯଦି ନ୍ୟାୟ ଦେଇଥାନ୍ତା, ଆଜି ମୋ ପିଲା ମୋତେ ମିଳିଯାଇଥାନ୍ତା।
ତା ପୂର୍ବ ସରକାରଙ୍କର ହାତ ଅଛି ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। ଯଦି ସରକାରଙ୍କର ହାତ ନଥାନ୍ତା, ଓଲଟି ଯୋଉ ପୋଲିସ ଡିପାର୍ଟମେଣ୍ଟ ଆଜି ଗୋଟେ ସାଧାରଣ ଲୋକଟେ ଭୁଲ କଲା ବେଳକୁ ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଦଣ୍ଡ ଦେଇପାରୁଛନ୍ତି। ଯଦି ଯୋଉ IAS ଏଇଟା ନିରଞ୍ଜନ ଶବର ଯିଏ ଏଇଟାକୁ ତଦନ୍ତରେ ଅବହେଳା କଲେ, ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଗଲାନି ଆଜି ପର୍ଯ୍ୟନ୍ତ? ସିଏ ତ ଦଣ୍ଡ ପାଇବା ଦରକାର ଥିଲା ନା। ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଛି ଯଦି ତାଙ୍କ ଲାଗି। ସିଏ ଯଦି ଠିକରେ ତଦନ୍ତ କରିଥାନ୍ତେ, ମୋ ପିଲା ପାଇଁ ମୁଁ ଆଜି ସଂଘର୍ଷ କରିନଥାନ୍ତି ଆଜି ପର୍ଯ୍ୟନ୍ତ, କି ମୋ ପିଲା ମୋତେ ମିଳିଯାଇଥାନ୍ତା। ଓଲଟି ଯୋଉ ଏଇଟା ଯୋଉ ଆଇଓ ଥିଲେ, ଯିଏ ଏଇଟା ତଦନ୍ତ ଦାୟିତ୍ୱରେ ଥିଲେ, 2 ମାସ ଛୁଟିରେ ଥିଲେ। କଣ ଯୋଉ ଥାନାର ଅଧିକାରୀ ଥିଲେ, ତାଙ୍କୁ ଛୁଟି କେମିତି ଦଉଥିଲେ, କୋଉ ଭଳିଆ ତଦନ୍ତ ହଉଥିଲା, ଏଇଟା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ।
ସରକାରଙ୍କୁ କ'ଣ କହିବେ?
ଏ ନୂତନ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ମା ହିସାବରେ ମତେ ନ୍ୟାୟ ଦିଅନ୍ତୁ ଏବଂ ଯୋଉ ପୀଡ଼ିତ ପରିବାର ଅଛନ୍ତି ଓଡ଼ିଶାରେ, ସବୁ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦିଅନ୍ତୁ। କାହିଁକିନା ସମସ୍ତେ ଆଶା, ବିଶ୍ୱାସ, ଭରସା କରିକି ରହିଛନ୍ତି ସରକାରଙ୍କ ଉପରେ, ସରକାର କେବେ ଆମକୁ ନ୍ୟାୟ ଦଉଛନ୍ତି।
ନିହାତି ଭାବରେ ଶୁଣୁଥିଲେ କି ଯେ ମା, ଗୋଟେ ମାଆର କୋଳ ଶୂନ୍ୟ ହେଇଛି। 5 ବର୍ଷ ହେଲାଣି ଗୋଟେ ଝିଅକୁ ସେ ଖୋଜି ପାଉନାହାନ୍ତି, ଅପହରଣରେ ଝିଅଟି ରହିଛି। ତ ଏ ବାବଦରେ କୌଣସି ପ୍ରକାର ସରକାରଙ୍କ ମଧ୍ୟରୁ ତଦନ୍ତ କରାଯାଇ ନାହିଁ, ସିବିଆଇ ତଦନ୍ତ କରାଯାଇ ନାହିଁ। ପୂର୍ବ ସରକାର ଥିଲେ, ସେ ସରକାର ମଧ୍ୟ କୌଣସି ପ୍ରକାର ତଦନ୍ତ କରିନାହାନ୍ତି। ନୂତନ ସରକାରକୁ ଆଶା ରଖି ଆଜି ପିହୁର ମା ଆସିଛନ୍ତି ସରକାରଙ୍କୁ ଦେଖା କରିବା ପାଇଁ। ତେବେ ଦେଖାଯାଉ କେବେ ତଦନ୍ତ ହେଉଛି ଏବଂ କେବେ ପିହୁର ଅପହରଣର ପର୍ଦ୍ଦାଫାଶ ହେଉଛି ଆଉ ଅଭିଯୁକ୍ତ ଧରାପଡ଼ୁଛି, ପିହୁ ମଧ୍ୟ ଘରକୁ ଫେରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଜିତଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।